Hello friends, good evening. ଆଜି ହେଉଛି ଗୁରୁବାର। ମୁଁ ଆଜି ଆପଣମାନଙ୍କୁ ସକାଳର ଲଞ୍ଚଟା ଦେଖାଇ ପାରିନି। ଏବେ ସନ୍ଧ୍ୟା ଟାଇମ୍ରେ କ'ଣ ସବୁ ବନଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୁରୁବାରର ସନ୍ଧ୍ୟାଟା। ଏଇଟା ଏବେ ମୁଁ ରୁଚି ଦଲିଆ ପ୍ରସ୍ତୁତ କରିବାକୁ ଯାଉଛି। ଆମର ଏଇ ରୁଚିର ଦଲିଆଟା ଆମେ ବ୍ୟବହାର କରୁ, ଆଉ ସେଥିପାଇଁ ଦରକାର ଏଇସବୁ ସାମଗ୍ରୀ ମୁଁ ସବୁ ବାହାର କରି ନେଇଛି। ଦେଖନ୍ତୁ, ସେଥିପାଇଁ ଦରକାର ପନିପରିବା ଗୁଡ଼ାକ ମୁଁ ସଫା କରି କାଟି ନେଇଛି। ବିନ୍ସ, କାଙ୍କଡ଼, କୁନ୍ଦୁରି, ଟମାଟୋ, ଏଇଟା ହେଉଛି ଭୃସଙ୍ଗ ପତ୍ର, ବିଟ୍, ଗାଜର, ଅଲଡ଼ି, ଲଙ୍କାମରିଚ, ଅଦା ଆଉ ଟମାଟୋ ଏସବୁ କାଟିକିରି ମୁଁ ରଖିନେଇଛି। ତାପରେ ଏଇସବୁ ମସଲା ଗୁଡ଼ାକୁ ମୁଁ ବ୍ୟବହାର କରିବି। ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା। ଏଇଟା ହେଉଛି ସୋରିଷ, ଜିରା, ଉଡ଼ଦ ଡାଲ ଆଉ ରିଫାଇଣ୍ଡ ଅଏଲ୍ ଆଉ ଲୁଣ। ଚାଲନ୍ତୁ ଦେଖିବା ମୁଁ କିପରି ତିଆରି କରୁଛି। ଆସନ୍ତୁ ଦେଖିବେ। ମୁଁ କଡ଼େଇ ଗରମ କରିନେଇ ସେଥିରେ 2 ଚାମଚ ତେଲ ଦେଇଦେଲି। ତା ଉପରେ ଗିନାର ମାପରେ, ଗୋଟେ ଗିନା ମାପରେ ଦଲିଆ ନେଇ ସେଇଟା ମୁଁ ଏ କଡ଼େଇ ଦ୍ୱାରା ଭାଜି ନେଉଛି। କିଛି ସମୟ ଏହିପରି ଭାବରେ ଦଲିଆଟାକୁ ଭାଜି ନେବା। ଦେଖନ୍ତୁ, ମୁଁ ଦଲିଆ ଗୁଡ଼ାକୁ ଭାଜି ନେଇ ସାରିଛି। ତାପରେ ମୁଁ ଅନ୍ୟ ଏକ କଡ଼େଇ ବସେଇ ସେଥିରେ ଟିକେ ଅଧିକା ତେଲ ଦେଇ, 5 ଚାମଚ 6 ଚାମଚ ତେଲ ଦେଇ ସେଥିରେ ମୁଁ ବିରି ଜାଇ, ଜିରା ଆଉ ସୋରିଷକୁ ଫୁଟେଇ ନେଲି। ତାପରେ କାଟି ରଖିଥିବା ପରିବା ଗୁଡ଼ାକୁ ତା ଦେହରେ ପକାଇ, ତାପରେ ଭୃସଙ୍ଗ ପତ୍ର ମଧ୍ୟ କିଛି ପକାଇ ଦେଇଛି। ପକାଇ ସେଗୁଡ଼ାକୁ ଭଲ ରୂପେ କିଛି ସମୟ ପରିବା ଗୁଡ଼ାକୁ ଭାଜି ନେବା। କିଛି ସମୟ ଭାଜି ଦେବା ଦ୍ୱାରା ପରିବା ଗୁଡ଼ାକ ଭଲ ଟେଷ୍ଟ ଆସିଥାଏ। କେତେ ସୁନ୍ଦର ଦେଖାଯାଉଛି ପରିବା ଗୁଡ଼ାକ। ଦେଖନ୍ତୁ, ପରିବା ଗୁଡ଼ାକ ଭଲସେ ଭାଜି ହୋଇଯାଇଛି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ପକାଇ ନେଇଛି। ଏହିପରି ଭାବରେ ଏହି ପରିବା ଗୁଡ଼ାକୁ ଆଉ କିଛି ସମୟ ଭାଜି ନେବା। ପରିବା ଗୁଡ଼ାକ ଭାଜି ହେଲେ ଠିକ୍ସେ ଭଲ ଲାଗିଥାଏ। ଲୁଣ ମଧ୍ୟ ମୁଁ ପକାଇ ସାରିଛି। ପରିବା ଗୁଡ଼ାକ ଭଲସେ ଭାଜି ହୋଇସାରିବା ପରେ ମୁଁ ସେଥିରେ ଯେଉଁ ଦଲିଆ ଯେଉଁ କଟୋରୀରେ ନେଇଥିଲି, ସେଇ କଟୋରୀରେ ମୁଁ 4 କଟୋରୀ ପାଣି ଏଇ କଡ଼େଇରେ ଦେଇ ନେଇଛି। କାରଣ ଏଇଟା ଗୋଟେ ମୋଟା ଦଲିଆ ହୋଇଥିବାରୁ ଦଲିଆଟା ଟିକେ ସିଝିବା ପାଇଁ ଅଧିକା ପାଣି ଦରକାର ହୋଇଥାଏ। ସେଥିପାଇଁ ମୁଁ ଦଲିଆ ଗୋଟେ କଟୋରୀକୁ ମୁଁ ତା ହିସାବରେ 4 କଟୋରୀ ପାଣି ଦେଇଦେଇଛି। ଏଇଟା ଏହିପରି ଭାବରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ମୋର ପାଣି ଫୁଟି ସାରିବା ପରେ ମୁଁ ଦଲିଆକୁ ପକାଇ ଦେଇଛି। ଦଲିଆଟା ସିଝିବା ପାଇଁ ଅଧିକା ସମୟ ନେଇଥାଏ। ଏଇଟା ଟିକେ ମୋଟା ଦାନା ହୋଇଥିବାରୁ ଏଇଟାକୁ 10ରୁ 15 ମିନିଟ୍ ଏହିପରି ଭାବରେ ସିଝିବାକୁ ପଡ଼ିଥାଏ। ଏଇଟାକୁ ଚାହିଁଲେ ଆପଣମାନେ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ଏଇଟା ଖାଇବାକୁ ଟେଷ୍ଟ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ହିତକାରୀ। ଏହିପରି କିଛି ସମୟ ଘାଣ୍ଟି ନେବା ଦଲିଆକୁ, ନହେଲେ ତଳ ଆଡ଼ୁ ଲାଗିଯିବାର ଚାନ୍ସ ଅଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ନୂଆ ଭିଡ଼ିଓ ବନାଇବାକୁ ମୋତେ ପ୍ରେରଣା ଯୋଗାଇବ। ଦେଖନ୍ତୁ, ମୋ ଦଲିଆ ପ୍ରସ୍ତୁତ ହେଇଗଲା। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେମିତି ସ୍ୱାଦ ଲାଗିଥାଏ। ଆପଣମାନେ ଏହିପରି ଭାବରେ ଦଲିଆ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣଙ୍କର କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାକୁ ଦେବ ଆଉ ନୂଆ ଭିଡ଼ିଓ ବନେଇବାକୁ ମୋତେ ପ୍ରେରଣା ଯୋଗାଇବ। ରହୁଛି, ଜୟ ଜଗନ୍ନାଥ।